ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟୋଫ୍ଲକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ଆଜି ଆମେ ବାଲେଶ୍ୱର ଠାରୁ ବହୁତ ଦୂରରେ ଆସି ପହଞ୍ଚି ଯାଇଛୁ, ପାଖାପାଖି 400 କିଲୋମିଟର ଆମର ଗଞ୍ଜାମ ଜିଲ୍ଲାରେ ପହଞ୍ଚି ଯାଇଛୁ। ତ ଏଟାର ଛତ୍ରପୁର ବ୍ଲକର
ଭାଗୀରଥି ପ୍ରଧାନ।
ଭାଗୀରଥି ପ୍ରଧାନ ଏଠି ଆମ ସହିତ କଣ୍ଟାକ୍ଟ କରିକି କେଉଁଭଳି ଭାବରେ କଣ୍ଟାକ୍ଟ କରିଥିଲେ କ'ଣ ନାହିଁ ସେ ବିଷୟରେ ଆପଣଙ୍କୁ ଜଣାଇବୁ। ଆଉ କଣ୍ଟାକ୍ଟ କଲା ପରେ ସେ ଆମେ କମ୍ପାନୀ ତରଫରୁ ଆପଣଙ୍କୁ ତାଙ୍କୁ କ'ଣ ସାହାଯ୍ୟ ମିଳିଲା ଏବଂ କେଉଁ ପ୍ରକାର ସେ ପେମେଣ୍ଟ କରିଥିଲେ, ଆଉ ପେମେଣ୍ଟ କଲା ପରେ ତାଙ୍କୁ ବିଲିଭ୍ ଯେ ଆସୁନଥିଲା, ବିଲିଭ୍ କଲା ପରେ କେତେ ଦିନ ଭିତରେ ଆମେ ଆସି କମ୍ପାନୀର ପିଲା ଆସି ତାଙ୍କ ପାଖରେ ସେଟଅପ୍ କଲେ ବା ଆମେ ଆସି ତାଙ୍କ ପାଖରେ ସେଟଅପ୍ କରିଛେ, ତ ସେ ବିଷୟରେ ତାଙ୍କ ପାଖରୁ ଡାଇରେକ୍ଟ ଆମେ ଆଲୋଚନା କରିବା। ତ ଆଉ ଥରେ କହିଦେଉ ଦର୍ଶକ ବନ୍ଧୁ, ଯଦି କୌଣସି ଆମର ଏଇ ପାଖାପାଖି ଏରିଆ ଭାଇ କିମ୍ବା ଗଞ୍ଜାମରେ ଯଦି କୌଣସି ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ବାୟୋଫ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରିବେ, କିଛି ଟେନସନ୍ ନାହିଁ। ଆମର ଡେସ୍କ୍ରିପସନ୍ ଆମର ନମ୍ବର ଦିଆଯାଇଛି, ତିନିଟା ନମ୍ବର ମଧ୍ୟ ଦିଆଯାଉଛି ଆମର। ଯଦି ଗୋଟେ ନମ୍ବର ନ ଲାଗିଲା ତ ସେକେଣ୍ଡ ଦୁଇଟା ନମ୍ବର ଲଗେଇକି ଆପଣ କଥା ହେଇପାରିବେ, ଯିଏ ବି ଜଣେ ହେଲେ ଆପଣଙ୍କ ସହିତ କଥା ହେଇପାରିବେ। ତ ସେ ଭାଇ ଆମ ସହିତ କଣ୍ଟାକ୍ଟ କଲା ପରେ, ଗଞ୍ଜାମରେ କଣ୍ଟାକ୍ଟ କଲା ପରେ, ଭାଗୀରଥି ବାବୁ କଣ୍ଟାକ୍ଟ କଲା ପରେ, ତ ଆମ ଟିମ୍ ଆସିକି ଆଜି ପାଖାପାଖି ସେ ପେମେଣ୍ଟ କଲାର 2 ଦିନ ଭିତରେ ଆମର ପିଲା ଆସିକି ତାଙ୍କ ଟାଙ୍କି ସେଟଅପ୍ ଅଲରେଡ଼ି କମ୍ପ୍ଲିଟ୍ ଅଲରେଡ଼ି ହେଇଛି। ତ ପାଖାପାଖି 80% କାମ ତାଙ୍କର ହେଇଯାଇଛି, ଆପଣ ଦେଖିପାରୁଥିବେ 80% କାମ ତାଙ୍କର ସରିଯାଇଛି, ଆଉ 20% କାମ ଚାଲିଛି। ଏବେ ଅକ୍ସିଜେନ୍ କାମ ସବୁ ଚାଲିବ। ତ ସବୁ କିଛି ସରି ସରି ଆସିଲାଣି। ଯଦି ତ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ଥରେ କହିଦେଉଛି, ମୋ ଭିଡ଼ିଓଟି ଅବଶ୍ୟ ଟିକେ ଲମ୍ବା ହେଇଯାଇପାରିବ, ତ ସେଥିପାଇଁ ସ୍କିପ୍ କରି କାଟିକି ଯାଆନ୍ତୁ ନାହିଁ। ଯାଇକି କିଛି ଜାଣି ଦେଖିଲେ ଆପଣ ଜାଣିପାରିବେ ଯେ କୌଣସି କେରକ ଭାବରେ ଭାଇଟି ଆମକୁ କଣ୍ଟାକ୍ଟ କରିଥିଲେ ଏବଂ କ'ଣ ତାଙ୍କୁ ସାହାଯ୍ୟ ଆମେ କିପରି ଭାବରେ କଲୁ ନାହିଁ, ସେଇଟା ଆପଣ ବିବରଣୀ ତାଙ୍କ ପାଖରୁ ତାଙ୍କ ମୁହଁରୁ ଆମେ ଶୁଣିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସେ ଭାଇଙ୍କୁ, ଯେଉଁ ଭାଇ ଆମ ପାଖକୁ କଣ୍ଟାକ୍ଟ କରିଥିଲେ, କେୟାର କଣ୍ଟାକ୍ଟ କରିଥିଲେ ନାହିଁ, ତ ସେ ବିଷୟରେ ଆମେ ତାଙ୍କ ପାଖରୁ ଟିକେ ଆଲୋଚନା କରିବା। ତ ଭାଗୀରଥି ବାବୁ, ଆମ ଦର୍ଶକ ବନ୍ଧୁଙ୍କୁ ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍ ଟିକେ କହିଦିଅନ୍ତୁ।
ନମସ୍କାର, ମୁଁ ଭାଗୀରଥି ପ୍ରଧାନ। ମୁଁ ପ୍ରଥମେ ଟ୍ରେନିଂ ଅନ୍ୟ ଜାଗାରେ କରୁଥିଲି, କିନ୍ତୁ ୟୁଟ୍ୟୁବରେ ଦେଖିଲି ସଞ୍ଜୟ କୁମାର ଦାସ, ସେ ଟିକେ ଲୋକଙ୍କୁ ଭଲ ସର୍ଭିସ୍ ଦେଉଛନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା ତାଙ୍କର ସର୍ଭିସ୍। ମୁଁ ଯାହା ୟୁଟ୍ୟୁବରେ ଦେଖିଲି, ତ ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ କଥା ହେଲି। କଥା ହେଲା ପରେ ସେ କହିଲେ, ଠିକ୍ ଅଛି, ମୋତେ କିଛି ଅଧା ପେମେଣ୍ଟ କରନ୍ତୁ, ତାପରେ ଆମେ ଯାଇ ସେଠି ପହଞ୍ଚିବୁ, ଆପଣଙ୍କ ଟାଙ୍କି ସେଟଅପ୍ କରିଦେବୁ। ତ ମୋତେ ବିଶ୍ୱାସ ହେଲା। ମୁଁ ଭାଇଙ୍କୁ ପଇସା 25,000 ଟଙ୍କା ମୁଁ ଭାଇଙ୍କ ଆକାଉଣ୍ଟକୁ ପଠେଇଲି। ପଠେଇଲା ପରେ ଭାଇ 4 ଦିନ ଭିତରେ ସେ ଭାଇ ଆସିକିରି ମୋର ଏବେ ଟାଙ୍କି ଫାଙ୍କି ସେଟଅପ୍ କରୁଛନ୍ତି। ତ ମୋ ଯାହା ଭଲ ଲାଗିଲା ତାଙ୍କ କଥା ଭାଷା ଆଉ ତାଙ୍କର ଯେଉଁ ସେଟଅପ୍ ଫେଟଅପ୍ କରୁଛନ୍ତି, ତ ତାଙ୍କ ଯାହା ଯେମିତି କହିଥିଲେ ସେ ପ୍ରକାର ଆସିକିରି ସେ କାମ କରୁଛନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ତାପରେ ଆହୁରି କାମ ଏବେ ଚାଲିଛି, କାମ ତ ଆହୁରି କମ୍ପ୍ଲିଟ୍ ହେଇନି। 80% କାମ ସରିଲାଣି, ଆଉ ଗୋଟେ 20% କାମ ଅଛି କାମ।
ତ ଆମ ସହିତ କଣ୍ଟାକ୍ଟ କଲା ପରେ ଆପଣଙ୍କୁ କେତେ ଦିନ ଭିତରେ ଆମର ସର୍ଭିସ୍ ଆପଣଙ୍କୁ ଦିଆଯାଇଛି, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଆପଣ 4 ଦିନ ଭିତରେ ଆପଣ ଦେଇପାରିଲେ, ମୋ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ମୋ ସହିତ।
ତ ପେମେଣ୍ଟ ଆପଣ କେଉଁଥିରେ କରିଥିଲେ, ମାନେ ଆକାଉଣ୍ଟ କରିଥିଲେ ନା କେଉଁ ସିଷ୍ଟମରେ?
ନାଇଁ, ମୁଁ ଇଏରୁ ଫୋନ୍ପେରୁ ପଠେଇ ଦେଇଥିଲି ଆପଣଙ୍କ ଫୋନ୍ପେକୁ।
ତ ଦର୍ଶକ ବନ୍ଧୁ, ଆପଣ ଶୁଣିପାରିଲେ, ଯଦି କୌଣସି ଚାଷୀ ଭାଇମାନେ ଯଦି ଭାବୁଛନ୍ତି ଯେ ପେମେଣ୍ଟ କଲା ପରେ ଭାଇ ଆସିବେ ନ ଆସିବେ, ଭାଇ ଦେଖନ୍ତୁ, ଆମେ ହେଉଛୁ ଲଙ୍ଗ୍ ଟାଇମ୍ ବିଜନେସ୍ ଆମର, ବା ସବୁବେଳେ ଆମର ଲୋକ ଚରିଚିତ ମୁହଁ ଆମର ଅଛି, କିନ୍ତୁ ଆମେ ସେ ଫେସ୍ଟୁ ଖରାପ କରିବା ଚାହୁଁନୁ। କିମ୍ବା ଯେ ଆପଣ ଚାହୁଁଛନ୍ତି ଯେ ଭାଇ ପଇସା ନେଲେ ଆସିବେ କି ନାହିଁ, ସେଇଟା ହେଉଛି ଆପଣଙ୍କର ଭୁଲ ଚିନ୍ତାଧାରା। ଆମେ ଯାହାକୁ ବି ଯେତେବେଳେ କଥା ଦେଇଛୁ, ଯେତିକି ଦିନ ମଧ୍ୟ କହିଛୁ, 2 ଦିନ 3 ଦିନ ଭିତରେ କହିଛୁ, ମାନେ ଆମେ ତାଙ୍କ ପାଖରେ ନିହାତି ଯାଇକି ପହଞ୍ଚିଛୁ, କୌଣସି ଅସୁବିଧା ନାହିଁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ପାଖରୁ ବୁଝିକି ମାନେ ଏଇଟା କେଉଁଠି ସେ ସ୍କିମ୍ ପାଇଲେ ଏବଂ ସବସିଡ଼ି କ'ଣ ପାଇଛନ୍ତି ନାହିଁ ସେ ବିଷୟରେ ମଧ୍ୟ ସେ ଆଲୋଚନା କରିବେ। ଆଉ ଯଦି କୌଣସି ଚାଷୀ ଭାଇମାନେ ଟାଙ୍କି ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ଟାଙ୍କି ସେଟଅପ୍ ସହିତ GST bill ଆପଣଙ୍କୁ ମିଳିବ। ତ ଆପଣ ଡାଇରେକ୍ଟ GST bill ଆପଣ ଦେଇକି ଆପଣ ବିଲ୍ଟୁ ଆପଣ ଉଠାଇ ପାରିବେ। ତ ଆସନ୍ତୁ, ସେ କାହା ସହିତ ଯୋଗାଯୋଗ କରିଥିଲେ, କଲା ପରେ ଆପଣଙ୍କର ଏଟାର ସବସିଡ଼ି ପାଇଛନ୍ତି କି ନାହିଁ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା।
ମୁଁ ପ୍ରଥମେ ୟୁଟ୍ୟୁବରେ ଏକା ଦେଖିଲି। ଦେଖିଲା ପରେ ମୁଁ ଯାଇ ଏଫ୍ ଓ ସାର୍ଙ୍କ ସହିତ ମିଶିଲି, ଛତ୍ର ବ୍ଲକର ଯେଉଁ ଏଫ୍ ଓ ସାର୍ ଅଛନ୍ତି। ମିଶିଲା ପରେ ସେ ମୋତେ ସବୁ ଗାଇଡ଼ଲାଇନ୍ କେମିତି କ'ଣ କରିବାକୁ ହେବ ସେ ମୋତେ ବୁଝେଇ କହିଲେ। ତାପରେ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ତ ଦୁଇଟା ଟାଙ୍କି ପାଇଁ ସେ କହିଲେ, ବର୍ତ୍ତମାନ 50ଟା ଟାଙ୍କି ଗଞ୍ଜାମ ଜିଲ୍ଲା ପାଇଁ ଅଛି, ତ ଦୁଇ ଦୁଇଟା ଟାଙ୍କି ବାଣ୍ଟି ଦେଉଛୁ ଆମେ, ତ ଦୁଇଟା ଟାଙ୍କି ପ୍ରଥମେ ନେଇ କର, 1.5 ଲକ୍ଷ ଟଙ୍କା ଆପଣ ଲୋନ୍ ପାଇବେ। ତ ଆପଣଙ୍କର ଯଦି SC ହେଉଛି 60% ଏବଂ ଜେନେରାଲ କାଷ୍ଟ ହେଉଛନ୍ତି 40%, ସେଇ ହିସାବରେ ତ ମୁଁ SC ହିସାବରେ ପକେଇଛି, ତ ମୋର 60% ଅଛି, 60% ଅଛି। ତାପରେ ଆମର ଯେଉଁ ସଞ୍ଜୟ କୁମାର ଦାସ ଯେଉଁ ଆସି ମୋତେ ଆଜି ଟାଙ୍କି ସେଟଅପ୍ ସହିତ ମୋତେ ଟ୍ରେନିଂ ବି କିଛି ଦେଲେଣି। ଆହୁରି କିଛି ମୋତେ ଗଲାବେଳେ ଆହୁରି କହିବେ କିଛି। ମୁଁ ଯେତିକି ଟ୍ରେନିଂରେ ଯେତେଟା କିଛି ବୁଝିନଥିଲି, ତ ସେ ମୋତେ ଆଉ ଟିକେ ଅଧିକ ବୁଝେଇଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ତ ଦର୍ଶକ ବନ୍ଧୁ, ଆମେ ଖାଲି ଆପଣଙ୍କର ଯେଉଁ ଦୂରଦେଶର ଯେଉଁ ରହୁଛନ୍ତି ଭାଇ, ଧର ବାଲେଶ୍ୱରକୁ ତ ଆପଣ ଆସିବା ପାଇଁ କଷ୍ଟ ହେଉଛି ବା ଆସିପାରନ୍ତି, ଯାନବାହନ ସୁବିଧା ହେଉନି। ଯଦି ଆପଣ ଭାଇ ଆମ ସହିତ କଣ୍ଟାକ୍ଟ କରୁଛନ୍ତି, ଆମେ ଆପଣଙ୍କ ପାଖରେ ଟାଙ୍କି ସେଟଅପ୍ କରିକି ଆମ ଟିମ୍ ଯାଇକି ଆପଣଙ୍କୁ ଟ୍ରେନିଂ ଦେଇକି ଆସିବେ। ଆପଣଙ୍କ ଘର ପାଖକୁ ଯାଇକି ଆପଣ ଟ୍ରେନିଂ ଦେଇ ଆସିବେ, ଆପଣ ଆସିବା ଦରକାର ନାହିଁ। ଆପଣଙ୍କୁ ଟାଙ୍କି ସେଟଅପ୍ ସରିବ, ଟାଙ୍କି ସେଟଅପ୍ ପରେ ଆପଣଙ୍କୁ ଟ୍ରେନିଂ ଦେଇକି କିଭଳିଆ ହେବ ନାହିଁ ସବୁକିଛି ପ୍ରଶିକ୍ଷଣ ଆପଣଙ୍କୁ ଦିଆଯିବ। ପ୍ଲସ୍ ଆପଣଙ୍କୁ 4 ମାସ ପର୍ଯ୍ୟନ୍ତ ବା ଆପଣଙ୍କର ଗୋଟେ କଲଚର୍ ସକ୍ସେସଫୁଲ୍ ହେଲା ପର୍ଯ୍ୟନ୍ତ କେୟାର ହେଲେ କେଉଁ ମେଡ଼ିସିନ ପକାଇବା କ'ଣ ନାହିଁ, ଡାଇରେକ୍ଟ ଆମର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣଙ୍କର ଡେଲି କୁହାଯିବ। ପ୍ଲସ୍ ଆମର ପ୍ରତ୍ୟେକ ସପ୍ତାହରେ ଆମର ରହୁଛି ଗୋଟେ ଜୁମ୍ ଆଉଟ୍ ବା ଆପ୍ସରେ ରହୁଛି ଆମର ଭିଡ଼ିଓ କନଫରେନ୍ସ ମିଟିଂ ଗୋଟେ ରହୁଛି। ତ ସେଠିକାରେ ଆମର ମିଟିଂ ID ଛଡ଼ା ହେଉଛି। ତ ସେଠି ଯେଉଁ ଚାଷୀ ଭାଇ ବା ମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେ ID ପକାଇକି ଆପଣ ଜଏନ୍ କରିବେ, ଡିସ୍କସନ୍ କରିପାରିବେ, କିଛି ଅସୁବିଧା ନାହିଁ। ସେ ମାଧ୍ୟମରେ ମଧ୍ୟ ଆମର ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରତ୍ୟେକ ରବିବାର ଦିନ ଆମର ରହୁଛି। ସବୁ ପ୍ରକାର ସୁବିଧା, ମାନେ ଆଉଟ୍ ଟୁ ପଛ ସାଇଡ଼୍, ଆଗ ସାଇଡ଼୍ ସବୁଆଡ଼େ ସୁବିଧା ଦିଆହେଉଛି। ଭାଇ, ଆଗରେ ଆପଣଙ୍କୁ ଟାଙ୍କି ସେଟଅପ୍ କରାହେଉଛି, ପ୍ଲସ୍ ପଛରେ ଆପଣଙ୍କୁ ବ୍ୟାକଅପ୍ ବି ମଧ୍ୟ ଦିଆହେଉଛି। କ'ଣ ହେବ ନାହିଁ ହେଲା, ମାଛମାନଙ୍କର ଯଦି କୌଣସି ରୋଗ ଲାଗିଲା, ଡିଜିଜ୍ ଲାଗିଲା, ସବୁ ପ୍ରକାର ମଧ୍ୟ ସୁବିଧା କରାହେଉଛି। ତ ଦର୍ଶକ ବନ୍ଧୁ, ଏବେ ଶୀତ ଋତୁ ଆରମ୍ଭ ହେଲା। ତ ଯେଉଁ ଚାଷୀ ଭାଇମାନେ ଭାବୁଛନ୍ତି ଶୀତ ଋତୁରେ ମାଛ ଚାଷ ହେବ କି ନାହିଁ, ତ ମୁଁ କହିଦେଉଛି ବାୟୋଫ୍ଲକ୍ରେ ଆପଣଙ୍କର 365 ଦିନ ଯାକ ଆପଣ ଚାଷ କରିପାରିବେ, କୌଣସି ଅସୁବିଧା ନାହିଁ। ଏଠାରେ ଅବଶ୍ୟ ଟିକେ ଆପଣଙ୍କର 400-500 ଟଙ୍କା ଅଧିକା ପଡ଼ିବ, ୱାଟର୍ ହିଟର୍ ଆପଣଙ୍କୁ ପଡ଼ିବ, କିନ୍ତୁ ଆପଣ ଚାଷ କରିପାରିବେ, କିଛି ଅସୁବିଧା ନାହିଁ। ଆଉ କଲଚର୍ କରିସାରିଲା ପରେ ଯଦି ଆପଣଙ୍କର ମାଛ ହାରଭେଷ୍ଟିଂ ହେଉଛି ବା କୌଣସି ବିକ୍ରି କରିବା ପାଇଁ ଅସୁବିଧା ହେଉଛି, ତାହେଲେ ଆମ ସହିତ ବି କଣ୍ଟାକ୍ଟ କରିପାରିବେ, କିଛି ବି ସେ ଅସୁବିଧା ନାହିଁ, ଆମେ ବି ମାଛ ବି ନେଉଛେ। ଆଉ ଯାଆଁଳା କତୁରୁ ଆରମ୍ଭ କରି ସବୁ ପ୍ରକାର ଜିନିଷପତ୍ର ଆମ ପାଖରୁ ପାଇଯିବେ। ଆଉ ଯଦି ର ମେଟେରିଆଲ୍ ଆସେସରି ଆପଣ ଅନଲାଇନ୍ରେ ଯେଉଁ ରେଟ୍ କିଣୁଛନ୍ତି, ତାଠାରୁ ମଧ୍ୟ କମ୍ ରେଟ୍ରେ ହୋଲସେଲ୍ ରେଟ୍ ଆମର ସବୁ ପ୍ରକାର ଜିନିଷପତ୍ର ପାଇଯିବେ। ମାଛ ଦାନା କତୁରୁ ମେଡ଼ିସିନ ପ୍ରକାର ସବୁ ପ୍ରକାର ଜିନିଷପତ୍ର ପାଇଯିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ହେଇଗଲା, ଆଉ ଟିକେ ଟାଙ୍କିଟି ଆମେ ବୁଲିକି ଦେଖେଇଦେବୁ ଆପଣଙ୍କୁ। ତ ଏଠି ତାଙ୍କର ଦୁଇଟା ଟାଙ୍କି ଅଲରେଡ଼ି ତାଙ୍କର କମ୍ପ୍ଲିଟ୍ ହେଇଯାଇଛି, ଦୁଇଟା ଟାଙ୍କି। ତ ଏଠି ତାଙ୍କର ଡ୍ରେନେଜ୍ର ମଧ୍ୟ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତାଙ୍କର ଏୟାରେସନ୍ ପାଇଁ ତାଙ୍କର ଘରୁ ମଟର ବସେଇଛନ୍ତି, ଯାଇକି ଆପଣଙ୍କର ହାଫ୍ ଇଞ୍ଚ ପାଇପ୍ରେ ଡାଇରେକ୍ଟ ଅକ୍ସିଜେନ୍ ଆସିବ, ଯାଇକି ଆସିକି ଚାରିଆଡ଼କୁ ଆମ ଟାଙ୍କି ଦୁଇଟାକୁ ହିଁ ହେବ। ସେ ଏବେ ଦୁଇଟା ଟାଙ୍କି କରିଛନ୍ତି। ପ୍ଲସ୍ ତାଙ୍କର ଆଜି ନିଜେ ମଧ୍ୟ ଏଫ୍ଓ ସାର୍ ନିଜେ ଆସିଥିଲେ। ତ ସେ ବିଷୟରେ ମୁଁ ଟିକେ ଆପଣଙ୍କୁ ଜଣେଇଦେବି, ଯେଉଁ ଏଠିକାର ଯେଉଁ ଏଫ୍ଓ ସାର୍ ଆସିଥିଲେ, ସେ କ'ଣ କହିକି ଗଲେ। ତ ସାର୍ଙ୍କ ସହିତ ଟିକେ କଥା ହେବା, କ'ଣ ଆଜି ସାର୍ ଆସିଥିଲେ, କ'ଣ ଦେଖି ଦୁଖାକି ଗଲେ କ'ଣ?
ହଁ, ଏଫ୍ ଓ ସାର୍ ଆଇଲେ, ଦେଖିଲେ ଟାଙ୍କି ତ ଠିକ୍ ଅଛି। ତାପରେ ସେ କହିଛନ୍ତି GST bill ସେ ସବମିଟ୍ କରିବା ପାଇଁ କହିଛନ୍ତି। ତ GST bill ମଧ୍ୟ ମୁଁ ଯେଉଁ ସାର୍ ଆମର ଟାଙ୍କି ସେଟଅପ୍ କଲେ ସଞ୍ଜୟ କୁମାର ଦାସ, ତାଙ୍କୁ କହିଛି, ସେ ମୋତେ GST bill ମଧ୍ୟ ସେ ମୋତେ ଦେବେ। ତ ପୁରା ଟାଙ୍କି ସେଟଅପ୍ ହେଲା ପରେ GST bill ଯଦି ସବମିଟ୍ କରିବେ, ତାହେଲେ ସବସିଡ଼ିଟା ପାଇବା ପାଇଁ କହିଛନ୍ତି ଏଫ୍ ଓ ସାର୍।
ଆଉ ଡ୍ରେନେଜ୍ କାମ ବି ଆମର କମ୍ପ୍ଲିଟ୍ ହେଇଯାଇଛି ଆଉ ବହୁତ ମଧ୍ୟ ଭଲ ଚାଲିଛି। ଏଇଟା ହେଉଛି ଆମ ଡ୍ରେନେଜ୍ କାମ। ଏବେ ତାଙ୍କର ସବୁ ତାଙ୍କ ସାହି ପଡ଼ିଶା ଲୋକ ସବୁ ଦେଖିବା ପାଇଁ ଆସୁଛନ୍ତି ଆଉ ତାଙ୍କୁ ବହୁତ ଭଲ ଲାଗୁଛି ଯାଇକି ନ୍ୟୁ ଟେକ୍ନୋଲୋଜିରେ ଚାଷ ହେଉଛି, ଯାଇକି ତାଙ୍କ ଏରିଆରେ ପ୍ରଥମ ଭାଇ କରିଛନ୍ତି। ଆଉ ଭାଇ ବି ବହୁତ ମଧ୍ୟ ଭଲ। ତ ଭାଇ ମଧ୍ୟ ଏବେ ସବୁ ପ୍ରକାର କାମ କମ୍ପ୍ଲିଟ୍ ଆମର ଅଲରେଡ଼ି ହେଇ ଆସିଲାଣି। ଡ୍ରେନେଜ୍ ପାଇପ୍ ଏବେ ଆମର ଦଉଡ଼ି ବନ୍ଧା ହେଉଛି, ମାନେ ଏୟାରଷ୍ଟୋନ୍ ପାଇଁ ଦଉଡ଼ି ବନ୍ଧା ହେଉଛି। ଏଇଟା ହେଉଛି ଫିଲ୍ଟର ଆମର ରହିଛି। ଏୟାରଷ୍ଟୋନ୍ ପାଇଁ ଆମର ସବୁ ଦଉଡ଼ି ବନ୍ଧା ହେଉଛି, ଯାଇକି ଏୟାରଷ୍ଟୋନ୍ ଆପଣଙ୍କର ସବୁ ଓଳାଯିବ। ଓଳା ହେଲା ପରେ ଆପଣଙ୍କର କାମ ସବୁ କମ୍ପ୍ଲିଟ୍ ହେଇଯିବ। ଏଇଟା ଆମର ଡ୍ରେନେଜ୍ର କାମ ସରିଯାଇଛି, କେବଳ ଫିଲ୍ଟର ଲାଗିବ। ଫିଲ୍ଟର ପାଇଁ ଆମେ ଖାଲି କେବୁଲ୍ ଟାଇପ୍ ବନେଇକି ରଖୁଛୁ। ଏବେ ଫିଲ୍ଟର କାମ ଚାଲିଛି। ଫିଲ୍ଟର କାମ ସରିଲା ପରେ ଆମେ କରିବୁ। ଅଲରେଡ଼ି ଦୁଇଟା ଟାଙ୍କି ତାଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ଯଦି ଗଞ୍ଜାମ ଜିଲ୍ଲାର କୌଣସି ଭାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ ନମ୍ବର ଦିଆଯାଇଛି ବା ଆମର ଭିଡ଼ିଓରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଆମ ସହିତ ଯୋଗାଯୋଗ କରିପାରିବେ। ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆପଣ ଆମ ଭିଡ଼ିଓ ପାଇପାରିବେ।